ଆପଣ ଦେଖୁଥିବେ ବିରାଟ ପଟୁଆରରେ ଅଜୟ କୁମାର ଆସୁଛନ୍ତି। ଡକ୍ଟର ଅଜୟ କୁମାର ଯେଉଁଛନ୍ତି ଓଡ଼ିଶା କଂଗ୍ରେସର ନବନିଯୁକ୍ତ ପ୍ରଭାରୀ, ଯାହାଙ୍କୁ ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ଯୁବ କଂଗ୍ରେସ ପକ୍ଷରୁ ବିରାଟ ପଟୁଆରରେ ଅଣାଯାଉଛି। ଭୁବନେଶ୍ୱର ବିମାନ ବନ୍ଦରରୁ ସିଧାସଳଖ ଯାଉଛନ୍ତି କଂଗ୍ରେସ ଭବନ। ଏବଂ ଏହାପରେ ସେପଟେ ମଧ୍ୟ ତାଙ୍କର ଉତ୍ସାହ ରହିଛି ଏବଂ ସେଥିପାଇଁ ଦେଖୁଥିବେ ମଧ୍ୟ କରାଯାଉଛି। ଏବଂ ସବୁଠୁ ବଡ଼ କଥା ହେଉଛି କି ରାଜମହଲ ବ୍ରିଜ୍ ଉପରେ ଯେହେତୁ ଆମେ ରହିଛୁ, ଏଠୁ ସିଧାସଳଖ ଭୁବନେଶ୍ୱର ବିମାନ ବନ୍ଦରରୁ ଏୟାରପୋର୍ଟ ଛକ, ଏୟାରପୋର୍ଟ ଛକରୁ ଏପଟେ କ୍ୟାପିଟାଲ ହସ୍ପିଟାଲ ଛକ ଏବଂ ସେଠୁ ଦେଇକି ଗାଡ଼ିଟି ବର୍ତ୍ତମାନ କଂଗ୍ରେସ ଭବନ ଅଭିମୁଖେ ଯାଉଛି। ଏବଂ ଅଜୟ କୁମାରଙ୍କୁ ସ୍ୱାଗତ କରିବା ପାଇଁ ବହୁ ବହୁ ସ୍ଥାନରେ ମଧ୍ୟ ବିରାଟ ପଟୁଆର କରାଯାଇଛି। ଆପଣ ଦେଖୁଥିବେ କିଭଳି ଭାବରେ ପ୍ରଦେଶ କଂଗ୍ରେସ କମିଟି ସଭାପତି, ପ୍ରଚାର କମିଟି ଚେୟାରମ୍ୟାନ୍ ଏବଂ ସେପଟେ ବରିଷ୍ଠ ବିଧାୟକ ତାରାପ୍ରସାଦ ବାହିନୀପତି ଏବଂ ଅନ୍ୟ ନେତାମାନେ ମଧ୍ୟ ରହିଛନ୍ତି, ପଟୁଆରରେ ରହିଛନ୍ତି ଏବଂ ସମସ୍ତେ ମଧ୍ୟ ସ୍ୱାଗତ କରୁଛନ୍ତି କିଭଳି ଭାବରେ ଅଜୟ କୁମାର ଆସିବେ ଏଇ କଂଗ୍ରେସ ଭବନକୁ, ଯେଉଁଠି ଅଜୟ କୁମାର ନିଜ ଏୟାରପୋର୍ଟରେ ପହଞ୍ଚିବା ପରେ ମଧ୍ୟ ସିଧାସଳଖ ବିଜେଡ଼ି ଉପରେ ବର୍ଷିଥିଲେ ଏବଂ ସିଧାସଳଖ କହିଥିଲେ ଯେ କିଭଳି ଭାବରେ ଓଡ଼ିଶାରେ ଶାସନ ଚାଲିଛି, କେଉଁ ପ୍ରକାର ଶାସନ ଚାଲିଛି। ଏଭଳି ଭାବରେ ମଧ୍ୟ କଡ଼ା କାଉଣ୍ଟର କରିଥିଲେ ବିଜେଡ଼ି ବିଜେପିକୁ। ଏବଂ ଓଡ଼ିଶାରେ ଓଡ଼ିଆ ଲୋକ ନେତୃତ୍ୱ ନେବେ ଏବଂ ଓଡ଼ିଶାରେ ମଧ୍ୟ କଂଗ୍ରେସ ଏକମାତ୍ର ବିକଳ୍ପ ବୋଲି ମଧ୍ୟ ଅଜୟ କୁମାର କହିସାରିଛନ୍ତି। ତେଣୁ ସେ ଦୃଷ୍ଟିକୋଣରୁ ଆମେ ଆପଣଙ୍କୁ କହିବା ପାଇଁ ଚାହୁଁଛୁ, ଯେହେତୁ ଅଜୟ କୁମାରଙ୍କର ଆଜି ରହିଛି ଅଫିସ ଏକ୍ଜିକ୍ୟୁଟିଭ, ଅର୍ଥାତ୍ ଯଦି ଆମେ କହିପାରିବା ପରିବର୍ତ୍ତିତ କାର୍ଯ୍ୟକ୍ରମ।
ଲାଇନରେ ମନା ପ୍ଲେଟ୍ ଖାଇବି, ଲାଇନରେ ମୁଁ ଖାଇବି, ମୁଁ ପ୍ଲେଟ୍ ଖାଇ ଲାଇନ୍।
ଲାଇନରେ ମୁଁ ଖାଇବି, ମୁଁ ପ୍ଲେଟ୍ ଖାଇ ଲାଇନ୍।
ତମେ ଖାଇକି
ଏକ ମିନିଟ୍।
ପଳେଇଲେ ଦିଟା। ଏ ନେ।